ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବି ସାଙ୍ଗ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ସବୁବେଳେ ମୋ ଭିଡ଼ିଓଟା ଷ୍ଟାର୍ଟ କରେ, ଆଜି ମୋ ସାଙ୍ଗରେ ଏମାନେ ସବୁ ମିଶି ଯାଇଛନ୍ତି।
ଏମାନେ ମିଶିଛନ୍ତି।
ତୁ ବି ମିଶିଛୁ।
ତୁ ବି ମିଶିଛୁ କହୁଛୁ, ଏମାନେ ମିଶିଛନ୍ତି।
20 ଦିନ ପରେ ତୁ ବି ମୋ ସାଙ୍ଗରେ ମିଶିଛୁ ନା?
No way.
ଆମ ରୁମ୍ରେ ଭିଡ଼ିଓଟା ପୁଣି ଷ୍ଟାର୍ଟ ହେଉଛି। ଆଉ ଆଜି ଗୋଟେ ସ୍ପେଶାଲ ଡେ ସମସ୍ତଙ୍କ ପାଇଁ, ଯେହେତୁ ଆମେ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ଆଜିର ଦିନଟା ବହୁତ ସ୍ପେଶାଲ। ତମେମାନେ କୁହ, ଆଜି କ'ଣ?
ପଖାଳ ଦିବସ।
ପଖାଳ ଦିବସ। ପୁଷ୍ପା ତାଙ୍କ ସମ୍ବଲପୁରରେ ପଖାଳ।
ପଖାଳ ଦିବସ।
ଳ କ।
ପଖାଳ।
ପଖାଳ।
ଖାଲି ତମେ ତ ସବୁବେଳେ
ପଖାଳ ଦିବସ।
ତୁ କହ ପଖାଳ।
ଆମର ଲଟା ହୁଏନି।
ତୁ ଳ
ଯେତେ ବି ସମ୍ବଲପୁର କହିବେ, ଲ କିଏ ଭଲସେ କହିପାରିବେନି।
ଆଉ ପଖାଳ।
ପଖାଳ।
ପଖାଳ ଦିବସ। ତ ସମସ୍ତଙ୍କୁ ଆମ ତରଫରୁ, ଯେତିକି ସବୁ ଓଡ଼ିଆ ସମସ୍ତେ ରହିଲେ, ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ଆଜିର ସେଲିବ୍ରେସନଟା, ପଖାଳ ମାନେ ଭାଇବ୍ସଟା ଆମେ କେମିତି ଆପଣମାନଙ୍କ ସାଙ୍ଗେ ସେୟାର କରିବୁ, ସେଟା ତ ଆପଣମାନେ ଦେଖିବେ। ଆପଣମାନେ ବି କମେଣ୍ଟ କରିକି କହିବେ କି ଆଜିର ଦିନଟା ଆପଣମାନେ କେମିତି ମାନେ କ'ଣ ପାଳନ କରିଛନ୍ତି, ଆପଣମାନଙ୍କ ଫ୍ୟାମିଲି ସହ ହଉ, ସାଙ୍ଗମାନଙ୍କ ସହ ହଉ, ଯୋଉଠି ଯୋଉଠି ଯେଉଁମାନେ ଥିବେ। ସମସ୍ତେ ଘରେ ନଥିବେ ନା, ଯେମିତି ଆମେ ଘରେ ଛାଡ଼ିକି ଆସି ଏଠି ରହିଛୁ, ସେଥିପାଇଁ ଏଠି ପାଳନ କରୁଛୁ। ଯୋଉଠି ଯୋଉମାନେ ଥିବେ, କୋଉ ଭଳିଆ ଭାବରେ ପଖାଳ ଦିବସଟା ପାଳନ କଲେ। ପଖାଳ ଦିବସ ମାନେ ଖାଲି ପଖାଳଟା ଥାଉ, ଭଜାଟା ଥିଲେ ବି ଆମ ପାଇଁ ସେଇଟା ପଖାଳ ଦିବସ।
ପଖାଳ ଦିବସ।
କାହିଁକିନା ଏଇଟା ତ ଆମର ନୀତିଦିନିଆ କାମଟା ନା, ନୀତିଦିନିଆ ଖାଦ୍ୟଟା ନୁହେଁ କି ଗୋଟେ ଦିନକୁ ଆମେ ସେଲିବ୍ରେଟ କରୁଛନ୍ତି, ବର୍ଷକର ଗୋଟେ ଦିନ ସେଲିବ୍ରେଟ କରୁଛନ୍ତି, ସେଟା ନୁହେଁ। ଆମର ରେଗୁଲାର ସବୁଦିନର ଖାଦ୍ୟ।
ଓଡ଼ିଆ ମାନେ ପଖାଳ।
ଓଡ଼ିଆ ମାନେ ଆମର ପଖାଳ ଖାଇବା ଥୟ, ଠିକ ନା? ଆଉ ଆଜି ଏମାନେ ଯେହେତୁ ଥିଲେ, ଆମେ ମିଶି ଯାଇଛୁ। ମୋର ପଖାଳ ଦିବସ ଯେହେତୁ ଅଛି, ଆଜି ସେଲିବ୍ରେସନ ଗୋଟେ କରିବା, ଭଲସେ କରିବା। ଆଉ ଆମେ ଗୋଟେ କଦଳୀ ପତ୍ର ଆକ୍ଚୁଆଲି ପ୍ଲାନିଂ କରୁଛୁ ଆଣିକି ତା ଦେହରେ ଖାଇବା ପାଇଁ। ବାହାର ଜାଗା ଏଠି କାହାର କ'ଣ ଅଛି, ଦେବେ ନ ଦେବେ ଆମେ ଜାଣିନୁ, କିନ୍ତୁ ଟ୍ରାଏ କରିବୁ।
ଟ୍ରାଏ କରିବୁ ଆଉ।
କିନ୍ତୁ ସେଇଟା ଖାଇଲେ ଭଲ ଲାଗିବ। ତା ଦେହରେ ଥାଳି ଇଏରେ ଖାଇଲେ, ବାସନରେ ଖାଇଲେ ଭଲ ଲାଗିବନି। ପଖାଳଟା କଂସାରେ ଖାଇବୁ ଠିକ ଅଛି, କିନ୍ତୁ ଗୋଟେ ପତ୍ର ଦରକାର ତାକୁ ରଖିକି ଖାଇବା ପାଇଁ। ଆଉ ଆମର ବେଶୀ କିଛି ଆଇଟମ୍ ନାହିଁ, ନର୍ମାଲ ଆମେ ଯାହା ବି କରିବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ ମାର୍କେଟ ଯାଇକି ସକାଳୁ ଅଲରେଡ଼ି ଆସିସାରିଲୁଣି, ପଖାଳ ଖାଦ୍ୟ ପାଇଁ ଯେତିକି ସବୁ ଜିନିଷ ଦରକାର ଧରିକି ଆସିସାରିଲୁଣି, ଆମ ତରଫ ମାନେ ଆମ ଆଡ଼ୁ ଯେତିକି ହେଇପାରିବ। ଆଉ ଲକି ତାର ଗୋଟେ ଦହି ଧରିକି ଆସିଛି, ଦହି ପଖାଳ ପୁଣି। ମୁଁ ଖାଲି ପଖାଳ ନୁହଁ, ଦହି ପଖାଳ ଛୁଙ୍କ ଦିଆହବ।
ଠିକ, କିନ୍ତୁ ଭୃଷଙ୍ଗ ପତ୍ରଟା ଖୋଜୁଥିଲି, ମିଳିଲାନି।
ଭୃଷୁଙ୍ଗା ପତ୍ର, ଭୃଷୁଙ୍ଗା ନୁହଁ, ଭେରସୁଙ୍ଗା।
ଏଇ।
ସେଟା ଭୃସୁଙ୍ଗା।
ତମର?
ଆମର ଆଡ଼େ କହୁସନ୍ ଲେସିଙ୍ଗା ପତ୍ର।
ସେଟା ପୁରା ଅଲଗା।
ଆମର
ସମ୍ବଲପୁରରେ କୋଉମାନେ ଲେସିଙ୍ଗା କହୁଛନ୍ତି ଦେଖୁଛନ୍ତି, କମେଣ୍ଟ କରି କହିବେ। ପୁଷ୍ପାହାର ଲେସିଙ୍ଗା, ଆମର ଭେରସୁଙ୍ଗା।
ଆମର
ଭୁର୍ସୁଙ୍ଗା। ଆରେ ଆକ୍ଚୁଆଲି ଭୃସଙ୍ଗ କୁଆଡ଼େ କଣ କହିଦିଅନ୍ତି ଆଉ।
ଭୃଷଙ୍ଗ ପତ୍ର। ତମର ତ ସବୁ ଟିକେ ଟିକେ ଏକ୍ସଟ୍ରା ଟିକେ
କୁହନ୍ତି ଆଉ।
ଆମର କୁହନ୍ତି ଲେସିଙ୍ଗା ପତ୍ର।
ତ ଆଙ୍କର ଟିକେ ଅଲଗା ନା।
ଆଉ ଆଙ୍କର ବହୁତ ଅଲଗା।
ଓକେ।
ଆମର ଭଡ଼ାକୁ ଲ କହିଦେଇଛନ୍ତି।
ଆଉ ମୋର ଗୋଟେ ଫେଭରାଇଟ ଶାଗ ଧରିକି ଆସିଛି, ସେଟା ହଉଛି ସୁନସୁନିଆ। ମତେ ଛୁନଛୁନିଆ।
ଛୁନଛୁନିଆ।
ତମ ପାଖରୁ ସୁନସୁନିଆ ଶୁଣିକି ମୁଁ କହିଲି, ନହେଲେ
ଆମର
ସୁନସୁନିଆ କହନ୍ତି।
ଆମର ଛୁନଛୁନିଆ।
ଛୁନଛୁନିଆ।
ଆମର ବି ଛୁନଛୁନିଆ।
ଆମର ତ ସୁନସୁନିଆ।
ଆମର ସୁନସୁନିଆ।
କାହାର କୋଉଟା ମ୍ୟାଚ୍ ହଉଛି
କିନ୍ତୁ ସିମିଲାର ଟିକେ ଟିକେ ଅଛି ଆଉ।
ଆମେ ମୋ ଲାଙ୍ଗୁଏଜ ଟା ପୁରା ମାନେ ପରଫେକ୍ଟ ଅଛି ହେଲା।
ଏ ଆମର
ତୁ କଣ, ଆମେ କଣ ଓଡିଆ ନା? ତୁ ଏକା ଅଛୁ
ଆମେ ଜଗତସିଂହପୁରିଆ, ପୁରା ଖାଣ୍ଟି ଓଡିଆ ହେଲା।
ଏମିତି କହିବୁନି, କାହିଁକିନା ସମସ୍ତଙ୍କ ଏରିଆରେ ସମସ୍ତେ କୁହନ୍ତି ଆମର ପରଫେକ୍ଟ ଲାଙ୍ଗୁଏଜ। ତୁ ଯଦି ଜଗତସିଂହପୁର କହିବୁ, ସମସ୍ତେ ତତେ କହିବେ।
ମାନେ ହେଲା କଖାରୁ, ଆମର ହେଲା କଖାରୁ।
ଆମର ବି ପୁରୀରେ କଖାରୁ କଖାରୁ।
ତମର ଯୋଉ କଖାରୁ କୁହନ୍ତିନି, ଆମର ତାକୁ କୁହନ୍ତି ମାଖନ।
ଆଙ୍କର କହନ୍ତି ବୋଇତାଳୁ।
ଆମର କଖାରୁଟା ଯୋଉ କହୁଛନ୍ତି ଆପଣ ମାନେ, କଖାରୁ କୋଉଟା? ଧଳାଟା ଯୋଉଟା ସେଇଟା କଖାରୁ।
ଆମର ବହି ଲାଙ୍ଗୁଏଜ।
ନାଲିଟା ଯୋଉଟା ସେଇଟା ଆମର ବୋଇତାଳୁ।
ନା, ଆମର ଧଳାଟା ହେଲା ପାଣି କଖାରୁ।
ହଁ, ଯା
ନା, ପାଣି କଖାରୁ ଆଉ ନାଲିଟା ହେଲା କଖାରୁ।
ଆମ ଭଦ୍ରକିଆ ପିଲା ଯୋଉମାନେ ଦେଖୁଥିବେ ସେମାନେ ଜାଣିଥିବେ କଖାରୁ କୋଉଟା କୁହାଯାଏ।
ଜଗତସିଂହପୁରିଆ ପିଲା ଯୋଉମାନେ ଦେଖିବେ ସେମାନେ କମେଣ୍ଟ କରିବେ। ଆମର ହେଲା ବହି ଲାଙ୍ଗୁଏଜ ସବୁ ହେଲା।
ଆଉ ତୁ କହୁନୁ ତମର ପୁରୀ
ଆମର ତ ସେଇଆ, ଆମର
ମୁଁ ତ ଆମର ଯଦି କହିଲି ସବୁ ତ ଡିଫରେଣ୍ଟ ହେଇଯିବ। ଟମାଟୋ କୁହନ୍ତି ପାତଲ ଘଣ୍ଟା।
ପାତଲ ଘଣ୍ଟାଟା ମୁଁ ଜାଣିଛି।
ପିଆଜ କୁହନ୍ତି ଉଇଲ।
କଣ?
ଉଇଲ।
ଉଇ।
ହଁ।
କୋଉ ଆଡେ କଣ କୁହନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଆମେ ସବୁ କଣ କଣ ମାର୍କେଟ ଯାଇକି ସବୁ ଜିନିଷ ଧରିକି ଆସିଛୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ ଶାଗ ହରିଆ ଯୋଉ ସୁନସୁନିଆ ଶାଗ, ତାକୁ ଟିକେ ବଛା ହବ। ଆଉ ନେଉଟିଆ ତାକୁ ବି ଆଉ କୋଶଳା।
ଏଇଟା କଣ? କୋଶଳା ଶାଗ ବୋଧେ।
ତାକୁ ବି ବଛା ହବ। ଆଉ ସବୁ କଣ କଣ ଆଇଟମ ହବ ମୁଁ ଆପଣମାନଙ୍କୁ ଦେଖାଉ। ତ ଚାଲନ୍ତୁ, ଭିଡିଓ କଣ୍ଟିନ୍ୟୁ କରନ୍ତୁ। Let's go.
ଦେଖିବା କଣ କଣ ଆସୁଛି।
ତ ସାଙ୍ଗମାନେ, ଦେଖଉଛି ଆମେ ସବୁ ସକାଳୁ କଣ କଣ ସବୁ ମାର୍କେଟିଂ କରିକି ପଳେଇ ଆସିଛୁ ପଖାଳ ପାଇଁ। ଇଏ ହଉଛି ଶାଗ।
ଇଏ କି ଶାଗଟା କହୁଥିଲେ?
ଏଇଟା ନେଉଟିଆ କଣ କୋଶଳା।
କୋଶଳା ଶାଗ କହୁଥିବ ନା?
ଏଇଟା ମୋ ଫେଭରେଟ ସୁନସୁନିଆ।
ତାଙ୍କ ଆଡେ
ଏଇଟା ମାମା ବାଛି।
ତୋର ବା ଛୁନଛୁନିଆ, ତୁ ବା ସୁନସୁନିଆ କହିଲାଣୁ।
ଇଏ ଧର ଖାଲି ପତ୍ର ପକେଇଦବୁ ହେଲା, ସରି, ପତ୍ର କହିଲିନି ମିଷ୍ଟେକରେ।
ଖାଲି ପିଆଜ।
ଖାଲି ପିଆଜ ପକେଇଦେବୁ, ଛୋଟ ପିଆଜ, ଦେଶୀ ପିଆଜ ଘରୁ ଆସେ। ଇଆଡ଼େ ଆସ। ଦେଶୀ ପିଆଜ ଖାଲି ପକେଇଦେବୁ, ତାପରେ ହଉଛି ଭାଜିବୁ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ପୁଷ୍ପା, ତତେ ଭଲ ଲାଗେ ଏଇଟା? ଏଇଟା ମୋର ଫେଭରେଟ। ଶାଗ ଭିତରେ ମୋର ଏଇଟା ଫେଭରେଟ, ଯୋଉଟା କି ମୁଁ ଖାଏ। ଆଉ ତ କିଛି ମତେ ସେମିତି ଭଲ ଲାଗେନା, କିନ୍ତୁ ଏଇଟା ମୁଁ ଖାଏ ଏଇ ଶାଗଟା, କିନ୍ତୁ ଏଇଟା ମୋର ଫେଭରେଟ ଶାଗ।
ଏଇଟା ବେଶୀ ଭଲ ଲାଗେ ପିଆଜ ପକେଇ।
ଆଉ ଆସିଛି
ଏଇଟା ମୋର ଏଇଟା।
ଛତୁ। ଛତୁ ଭଜାଟା ରହିବ ପଖାଳକୁ ଛତୁ, ଆଉ ତା ଦେହରେ ପାଖରେ ରହିବ ରସୁଣ,
ଶୁଖା ଲଙ୍କା
ଦଳା, ଟେଷ୍ଟି। ଆଉ ପଖାଳ ପାଇଁ ଦହିଟା, ବାଇଗଣ।
ବାଇଗଣ।
ଗୋଟା ଭଜା ନା କଣ, ଫାଳ କଣ ଭଜା?
ଫାଳ ଯୋଉ ଫାଳ ହେଇକି ଯୋଉ।
ଚେକି ଚେକି ଭଜା ହବ। ଆଉ କଲରା ଆସିଛି, କାକୁଡି।
କାକୁଡି।
ଆଉ ଗୋଟେ ଜିନିଷଟା ଅଛି, ମେନ୍ ଜିନିଷ ଆଜିର।
ସେଇଟା ମୁଁ ଦେଖିପାରିବିନି।
ସେଟା ସେ ଦେଖେଇବନି, କାହିଁକିନା ସେ ତ ସେ ଖାଇନି, ଦେଖଉନି ଆଉ।
ଜାଣିଦଉଛି।
ସେଟା ହଉଛି ମାଛ। ନା ନା ଆଣିନା, ମୁଁ କହିଦଉଛି। ସେଟା ହଉଛି ମାଛ, ରୋହି ମାଛ ଆଣିଛୁ। ଟିକେ ଭଜା ରହିବ, ଭଜା ହେଇକି କଞ୍ଚା ଲଙ୍କା ରସୁଣ ମାନେ ଦଳା ଦଳି ହେଇକି ଗୋଟେ ଖିଆ ହବ ପଖାଳ ମାନେ। ଆଉ ସାଇଡରେ ଗୋଟେ ମାଛର ଫ୍ରାଏ ରହିବ। ମୁଁ ଏଇଟା ବନେଇବି ଟିକେ ଟିକେ ସ୍ପେଶାଲ ହାଲକା, ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା
ଆଉ ଗୋଟେ ଜିନିଷ ବି ହେଇଛି।
ଆଉ ଗୋଟେ ଛାଡ଼ି।
ଆଉ ଗୋଟେ ଜିନିଷ ହେଇଛି।
ଅଣ୍ଡା, ଅଣ୍ଡାର ଆମଲେଟ ହବ। ଆଇଟମ ମୁଁ କହୁଛି କଣ କଣ ହବ। କୋଶଳା ଶାଗ ଭଜା, ଆଉ ସୁନସୁନିଆ ଭଜା, ଆଉ କଣ ଏଟା, ଛତୁର ଭଜା, କଲରା ଭଜା, ଆଉ ବାଇଗଣ ଭଜା, ଆଉ କାକୁଡି ଫାଳ ଫାଳ କରି, ଫାଳ କରି।
ବାଇଗଣ। କାକୁଡି ସାଲାଡ। ଦହି ପଖାଳ।
ଦହି ପଖାଳ, ମାଛ ଭଜା, ଅଣ୍ଡା ଆଉ ମାଛ ଫ୍ରାଏ।
ଅଣ୍ଡା। କେତେ ପ୍ରକାର ଆଇଟମ।
ବହୁତ ସାରା ଆଇଟମ। ଆମେ ମାନେ ଏଗୁଡା ଆମ ରେଗୁଲାର ଖାଇବା ଜିନିଷ। ଆଳୁ ଭର୍ତ୍ତା।
ହଁ, ଆଳୁ ରହିଯାଇଛି।
ଭର୍ତ୍ତା ଭୁଲି ଯାଇଛି।
ଆଳୁ ଭର୍ତ୍ତା ରେଗୁଲାର ଆମର ଏଗୁଡା ଖାଇବା ଜିନିଷ ଗୁଡାକ। ଆମେ ଯେତିକି ଯାହା ରୁମରେ ଅଛି ଆଭେଲେବଲ କରିପାରିବୁ, ଅଛି ତା ଆଇଟମ କରି ଖାଇବୁ। କିନ୍ତୁ ଗୋଟିଏ ଜିନିଷ ଅଭାବ ରହିଲା, ସେଟା ହଉଛି ଆମ୍ବ।
ଆଉ ଗୋଟେ ଆମ୍ବୁଲ ଦଳା ବି ହବ।
ଆମ୍ବୁଲ ଦଳା, ଆମ୍ବୁଲ ଦଳା, ପଖାଳ ଆମ୍ବୁଲ ଦଳା। କିନ୍ତୁ ମେନ୍ ରହିଲା ଆମ୍ବଟା। ଆମ୍ବଟା ଟିକେ ଛେଚା ହେଇଗଲା।
ଛେଚା, ମୁଁ ଆଜି ତାକୁ ସେଟା କହୁଥିଲି।
ଆଉ ଗୋଟେ ଡିସ୍ ରହିଲା, ସେଟା ହଉଛି ବଢି ଚୁରା, ଯୋଉଟା କି ଆମ ପାଖରେ ନାହିଁ।
ବଢିଟା ନାହିଁ ଆମର।
ଅଛି maybe।
ସରି, ନା ନା, ସରିଯାଇଛି।
ବଢିଟା ସରିଯାଇଛି, ଆଉ ଏଠି ପାଖରେ କୋଉଠି ମିଳିଲାନି, ସେଥିପାଇଁ ଆମେ ବଢିଟାକୁ ସ୍କିପ୍ କରିଦେଇଛୁ। କିନ୍ତୁ ସ୍ପେଶାଲ ପଖାଳ ଭାତ, ଆଳୁ ଦଳା, ବଢି ଚୁରା, ଆମ୍ବ ଛେଚା, ଏଇଗୁଡା ମେନ୍।
ଶାଗ।
ନୁହେଁ କି? ପଖାଳରେ ଯାହା ବି ଲଗେଇ ଖାଇଲେ ପଖାଳ ଦିବସ, ଠିକ ନା? ଓକେ, ଚାଲନ୍ତୁ ଆମେ ଟିକେ ଏଇଟା ବାଛିଦେବା, ସବୁ କ୍ଲିନ୍ କରିଦେବା, ରେଡି କରିକି ତାପରେ ରୋଷେଇ ଯାହା ବି ହବ ଆପଣମାନଙ୍କ ସାଙ୍ଗରେ ସେୟାର କରିବ। ଆଉ
କଣ ବେ? କଲରା କଟା ହଉଛି, କଲରା।
କଲରା।
କଲରା ଆଳୁ ମସଲା দিয়ে ଭଜା ହବ।
କୋଉ ମସଲା?
ଏ ଆମର ସୋରିଷ ମସଲା ଦେଇକି ଭଜା ହବ କଲରା ଆଳୁ।
ସମସ୍ତ
ଆଉ ଇଏ ପୁରା ତ ପୁରା ଯାତ୍ରା କରିଦେଇଛନ୍ତି ପୁରା। ଏମିତି ପଖାଳ ଦିବସ କରିବେ ପୁରା ବାଛି ବାଛିକି ଶାଗ ବଛା, ଛତୁ ବଛା।
ପୁରା ଅଳିଆ।
ସେପଟେ ସବୁ ପ୍ରିପାରେସନ ତ ଦେଖି ସାରିଲୁଣି ଅଲମୋଷ୍ଟ। ଯାହା ସବୁ ହଉଛି, କଲରା ଆଳୁ ଭଜା କଟା ହଉଛି। ଏପଟରେ ମୋର ପଖାଳ। ପଖାଳ ପାଇଁ ଆସିଛି ମାଛ, ମାଛ, ମାଛ।
ମାଛ, ମାଛ।
ଲୁଣ ହଳଦୀ ଟିକେ ପଡିବ, ମ୍ୟାରିନେସନ ଟିକେ ହବ, ଭଜା ଟିକେ ହବ, ଫ୍ରାଏ ଟିକେ ହବ।
ମ୍ୟାରିନେସନ।
ତୋ ନାକରେ ତ ପଶି ଯାଉଥିବ।
ମୁଁ ତ ହେଲେ ଦୂରେଇ ଠିଆ ହେଇଛି। ଏତିକି ପକାବେ।
ହୁଁ, ଥାଉ ଥାଉ। ହଳଦୀ ଟିକେ ଦେ।
ଖାଇବନି।
ଆମର ଭାତଟା ବସିଛି ଆକ୍ଚୁଆଲି, ମତେ ମୁଁ କହୁଛି, ହଳଦୀଟା ପଇଲା। ଥାଉ, ଛାଡ଼ିଦେ। ମାମା ରୋଷେଇଆ, ମାମା ବାହାଘର ହବ ତ ଜଲ୍ଦି। ମାମା ହେଲେ ସବୁ ରୋଷେଇ ଜାଣିଛି, କେତେ ହଳଦୀ ପଡିବ, କେତେ କଣ ଲୁଣ ପଡିବ। ଆମେ କହୁ ଥାଉ ତ, ମାମା କହୁଛି ନା ନା ରହ, ଏତିକି ହବନି।
ଆରେ ହବନି ସତରେ।
ତୋର ଯୋଉ ଜଣେ ଫ୍ୟାନ ଭାଇ ଅଛନ୍ତି।
କିଏ?
ମାମା ଆସିଛି, ମାମା କଣ ପଳେଇଲା ତୋର?
ମାମା କଣ ପାଇଁ ପଳେଇଲା? ମାମାକୁ ଆଣ ଟିକେ ଭିଡିଓରେ।
ମାମା ପ୍ୟାରା ସେ ଜଣେ। ଆଉ ଲକିରେ ଜଣେ ଅଛନ୍ତି। ଲକି ଦିଦି କାହିଁ ଭିଡିଓରେ ଆସୁନାହାନ୍ତି? ମତେ ଭଲ ଲାଗୁନି। ଲକି ଦିଦି ଟିକେ ଭିଡିଓ ଆଣ ପ୍ଲିଜ। ତ ମୁଁ ନ ଆସିଲେ କାହା କିଛି
ଫରକ ନାହିଁ।
ନାଇଁ, ସେ ମୂଳଦୁଆ ନା। ଆଉ ସମସ୍ତେ ଜାଣିଛନ୍ତି, ପୁଷ୍ପକୁ ତ ଜାଣିଛନ୍ତି ସମସ୍ତେ, ସମସ୍ତଙ୍କୁ ଜାଣିଛନ୍ତି ନା କଣ?
ହୁଁ ହୁଁ।
ମାଛ କେମିତି ହେଲାଣି ଦେଖ ତ, କଡ଼କ କଡ଼କ।
ତ କଡ଼କ ହେଇଗଲାଣି।
ପୁରା ଅଲଗା ପ୍ରକାର କଡ଼କ ହେଇଗଲାଣି।
ଏଇଭଳିଆ ଖାଇବ ନା ପଖାଳରେ?
ଏଇଭଳିଆ ପୁରା ପଖାଳର ମାଡ଼ଟା ହବ। ବେଶୀ ତାକୁ ବି ଭାଜିଲେ କଣ ହବ କହିଲୁ?
ହଁ।
ବେଶୀ ଭାଜିଲେ ସେ ଜିନିଷ ଭଲ ଲାଗିବନି। ତାକୁ ଯେତେ ହାଲକେଇକି ଭାଜିକି ଖାଇବୁ।
ଏଇଟା ତ ତୁ ତ କଡ଼କ କରିସାରିବ।
ଆରେ ଏଇଟା ନାଲି ଟିକେ ନ ପଡ଼ିଲେ କଣ ମାଛ ଭଲ ଦେଖାଯିବ କି? ନାଲି ନ ଦେଖାହେଲେ ଭଲ ଲାଗିବ ନା। ପୁଷ୍ପା, ପୁଷ୍ପା ପଚାରୁଛି କର। ମାଛ ଟିକେ ନାଲି ଯଦି ନ ଦେଖାବ ଭଲ ଲାଗିବ?
ଭଲ ଲାଗିବ।
ତୁ ତ ଜାଣିନୁ ନା, ଖାଇଲେ ତୁ ସେଥିପାଇଁ ଜାଣିପାରୁନୁ।
ଆଉ ଟିକେ ଖାଇଦେବ।
ଆଜି ଟିକେ ଟ୍ରାଏ କରିଦେବୁ।
No way.
ଟିକେ try କର।
Sorry to best.
ଖାଇବି ଖୋଇଦେବୁ ତତେ, ଯାହା ହବ ଦେଖାଯିବ ନା କଣ?
ମୁଁ ବାନ୍ତି କରି ପଳେଇଲେ ତୁ ବୁଝିବୁ ନା?
ବୁଝିବି, ମୁଁ ବୁଝିବି।
ଲାଷ୍ଟ ଲାଞ୍ଜ।
ଲାଷ୍ଟ।
ମୋ ମୋବାଇଲ।
ତେଲରେ ପଡ଼ିଲାନି ଆଜି, କୋଉଠି ପଡ଼ିଲା ଦେଖିଲୁ।
ତୁ ପକେଇ ଯୋଉଠି ସେଇଠି ପଇଲା।
ତେଲରେ ନ ପକେଇ ସାଇଡ଼ରେ ପଡ଼ିଲା। ବନ୍ଦ କରିଦେ।
ଛୁଙ୍କ ଫୁଙ୍କ ମାରି ପୁରା ଧୁଆନ୍ଧାର କରି କାଶିଲାଣି ଏଠି।
ଶାଗ।
ଶାଗ ଆଉ ଟିକେ ପିଆଜ ପକେଇଲୁନି ଚୁନ ଚୁନିଆର।
ସୁନସୁନିଆ ଅଳ୍ପ ବା, ସେ ମଉଳିଲା ପରେ ଟିକେ ହେଇଯିବ।
ସେ ଏତେ ପିଆଜ ଏତେ କାଇଁ କାଟିଛି ସେ?
ଆଉ ଟିକେ ପକେଇ।
ଅଣ୍ଡା ହବ।
ଦେ ଦେ ଦେ, ପକା ପକା।
ଆଳୁ ହବ, ଆଳୁ ହବନି?
ହଁ।
ହବ ନା ସବୁ ବନ୍ଦ। ଏବେ ଆମର ବାଇଗଣ ଭଜା ଚାଲିଲା। ଲକି, କିଏ କାଟିଥିଲେ ବାଇଗଣଟାକୁ? ଜୀବନରେ କେବେ କାଟିନଥିବ, ଘରେ କାଟିନଥିବ କେବେ।
କିଏ ଗୋଟେ ବେକାରିଆ ପିଲାଟା କାଟିବ।
ଏମିତି କାଟିଛି ନା, ଦେଖନ୍ତୁ ତା ମୁଣ୍ଡ ଗଣ୍ଡଟାକୁ, ବାଇଗଣଟାକୁ। ଶାଗ ଏଠି କ'ଣ କ'ଣ ଆଇଟମ୍ ସବୁ ସରିଲା ପରେ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି ସବୁ କ'ଣ ହେଇଛି ନା, ତାପରେ ଯାଇ ବଢ଼ାବଢ଼ି କରି ଖାଇବା। ଆଉ ବଢ଼ାବଢ଼ି ପାଇଁ ଆମର କଦଳୀ ପତ୍ର ଆସିଲା।
ତାହେଲେ ତୋର ଆଇଟମକୁ ଦେଖି।
ଓହୋ ବୋପା, ପଖାଳ ଦିବସ ପାଳନ କରିବୁ, ଅପେକ୍ଷା କରିବାକୁ ପଡ଼ିବ ନା ଆଉ, ଠିକ୍ ନା? ଓକେ, ମେନ୍ ଡିଶ୍ଟା ଯେଉଁଟା ସବୁବେଳେ ରେଗୁଲାର ଆମର ଖିଆ ହୁଏ ପଖାଳରେ ନା?
ଏଠି।
ଛତୁ ଟିକେ, ଛତୁ ଭଜା।
ପାଣି ବାହାରିବ।
ପାଣି ବାହାରିବ, ଫ୍ରେଶ୍ ଛତୁଟା ଆଜି ଥିଲା ନା। କଢ଼ାଟା ପୁରା ଲଗେଇ ସାରିଲୁଣୁ ନା?
ଶାଗ, ସେ ଦିଟା ଶାଗ ଭଜା ହେଲା, ବାଇଗଣଟା ଭଜା ଲାଗିବ ନା କଢ଼େଇଟା?
ସେ ଆକ୍ଚୁଆଲି ଖାଇବନି ବୋଲି ଆଇଁଷ କଢ଼ାରେ ହେଇଛି, ସେଥିପାଇଁ କି ଗୋଟାଏ କଢ଼େଇରେ ସବୁ ସେଥିପାଇଁ ଭାଜୁଛି, ସେଥିପାଇଁ କଳା ପଡ଼ିଗଲା।
ଗୋଟାଏ କଢ଼ାରେ ସବୁ।
ୟାପରେ ଟିକେ ମାଜି ଦେଇକି ୟା ପରେ ଯାହା କରିବୁ।
କଲରା।
ମାଜି ଦେଇକି କଲରାଟା ଭାଜିଲା ବେଳକୁ ମାଜିଦେବୁ।
କାରଣ ତେଲଟା।
ତାପରେ ଅଣ୍ଡା ପୁଣି ହବ, ଆଳୁଟା ପିଆଜ କ'ଣ ପକେଇକି କରିବ?
ଆଳୁ ଶୁଖିଲା ଲଙ୍କା ଭଜା ହବ, କଞ୍ଚା ପିଆଜ ଦଳା ହବ।
ହଉ, ସେ ତାର ହବ।
ଟିକେ ପଡ଼ିବ।
ଆଉ କାକୁଡ଼ି ଫାକୁଡ଼ି କ'ଣ ହବ। ହଉ, ଦେଖ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଲାଷ୍ଟ ଏଠି ଆମର ଅଣ୍ଡା ମୁଣ୍ଡି ମାରିବ ମାମା। ସମସ୍ତେ କିଛି ନା କିଛି କରିଛନ୍ତି ନା କ'ଣ? ଲକି ତାର ସାଙ୍ଗେ କରିକି ଗଲା କଲରା ଆଳୁ ହେଉଛି ମସଲା ଦିଆ, ସୋରିଷ ମସଲା। ପୁଷ୍ପା ତାର ସବୁ ବନେଇ ବନେଇ ଦେଇଗଲା, ଶାଗ ଫାଗ ବାଛି ବୁଛା ଦେଇଗଲା। ଆଉ ଏଠି ମାମା ଇଏ କଲା। ତାପରେ ମାଛଟା ବି ଟିକେ ଫ୍ରାଏ କରିବି। କିଏ? ମୁଁ। ମାଛ ଫ୍ରାଏଟା ବି ମୁଁ କରିବି। ତାପରେ ଯାଇ ଖିଆ ଖିଇ ହବ। ଆଉ ଚାଲନ୍ତୁ, ଏବେ ପଖାଳଟା ରେଡ଼ି କରିବା ନା କ'ଣ? ଦହି ପଖାଳ ଛୁଙ୍କଟା।
ଛୁଙ୍କଟା।
ତ ସେମାନେ ପଖାଳ ଆମର ଏବେ ରେଡ଼ି ହେଉଛି, ପଖାଳ ଛୁଙ୍କଟା ଦେଖେଇ ଦିଅ। ପଖାଳ ଛୁଙ୍କଟା।
ଗୋଳେଇ ଦିଅ ଟିକେ ତାକୁ।
ଗୋଳେଇଦେବା। ଦହି ପଡ଼ିଛି, ଦହି ଆଉ ଶୁଖିଲା ଲଙ୍କା ପୁରା ଛୁଙ୍କ ଦିଆ ହେଇଛି।
ଟିକେ ଭୃଷଙ୍ଗ ପତ୍ର ଟିକେ ଅଭାବ।
ଟିକେ ଭୃଷଙ୍ଗ ପତ୍ର ଏଠି ନାହିଁ ବୋଲି ଟିକେ ଅଭାବ। ଆଜି କୋଉମାନେ ପଖାଳ ଦିବସ ପାଳନ କରିଛନ୍ତି ଆଉ ଦହି ପଖାଳ ଛୁଙ୍କ ଦେଇକା କହିବେ। ଆମେ ତ କରିଛୁ। ଏବେ ନବା କ'ଣ ସାରା କେତେ ସାରା ଆଇଟମ୍ ହେଇଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବା, ତାପରେ ଖାଇବା ଆଉ ସମସ୍ତେ ମିଶିକି ଏନ୍ଜୟ କରିବା ପଖାଳ ଦିବସ ନା କଣ?
ଓକେ।
ଚାଲ ତ ସାଙ୍ଗମାନେ, ଫାଇନାଲ୍ ଏବେ ମୁଁ ସବୁ ଆଇଟମ୍ ରେଡ଼ି ଆମର ମୁଁ ଦେଖାଉଛି। ଫାଷ୍ଟ ଆମର କ'ଣ ଏଇଟା? ପଖାଳଟା। ପଖାଳ ସାଙ୍ଗ ସ୍ପେଶାଲ ମାଛର ଭଜା ଅଛି ଆଉ ମାଛ ଫ୍ରାଏଟା। ଆଉ ଏଠି ଆମର କଲରା ଆଳୁ ସୋରିଷ ମସଲା ଦେଇକି ଗୋଟେ ଭଜା ହେଇଛି। ଆଉ ଏଇଟା ଜାଣିଛନ୍ତି ତ, ଆଉ ଛତୁ ଭଜା, ସାଇଡ଼ରେ ଶୁଖିଲା ଲଙ୍କା ରସୁଣର। ଆଉ ଏଠି ଏଇଟା ସୁନସୁନିଆ ଶାଗ। ଏଇଟା କ'ଣ ସାଇଡ଼ରେ କାକୁଡ଼ି ରଖିଦେଇଛି, କୋଶଳା ଶାଗ ନା ନେଉଟିଆ। ଆଉ ଗୋଟେ ଗୋଟା ବାଇଗଣ ଭଜା। ଆଉ ଏପଟେ ଅଣ୍ଡାର ଆମଲେଟ୍। ଆଉ ଆଜିର ମେନ୍ ଆଳୁ ଦଳା, ଶୁଖିଲା ଲଙ୍କା ଆଳୁ ପଡ଼ି ସୋରିଷ ତେଲ ପଡ଼ିକି ହେଉଛି।
ଆଳୁ ଦଳା। ସୋରିଷ
ଆଇଟମ୍ ଏତିକି। ଆଉ ଆମ୍ବୁଲଟା ଥିଲା, ଆମେ ଟିକେ ସ୍କିପ୍ କରିଦେଇଛୁ ଆଉ ଖାଇବୁନି ବୋଲି ନା। ଚାଲ, ଏବେ ବଢ଼ାବଢ଼ି କରିଦେବା। ପତ୍ର ବି ରେଡ଼ି ହେଇଗଲାଣି ଆମର, ବଢ଼ାବଢ଼ି କରିଦେବା। ଏବେ ଖିଆ ଷ୍ଟାର୍ଟ ହବ। ଆଉ ତ ସାଙ୍ଗମାନେ, ରେଡ଼ି ପଖାଳ। ମାମା ରେଡ଼ି ନା? ପୁରା ଆଇଟମ୍ ସବୁ ରେଡ଼ି, ବଢ଼ାବଢ଼ି ହେଇଗଲା, ସାଇଡ଼ରେ ଥୁଆ ହେଇଗଲା। ବାସ୍, ଚାରିଟା କଂସାରେ ବି ବାସି ପଖାଳ ହେଇଗଲା। ତ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଗଲା ପଖାଳର ଆଇଟମ୍ ସବୁ। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଯାହା ସବୁ ଆଇଟମ୍ ହେଇଥିଲା। ରେଡ଼ି ଖାଇବା ପାଇଁକି। କେମିତି ଲାଗୁଛି ନା? ଏଇଟା ବ୍ଲଗ୍। ଏତେ ସାରା ଆଇଟମ୍ ବୋଲି ଟିକେ ଟିକେ ଲାଗୁଛି ନା?
ଯାହା ଖାଇବୁ ଗୋଟେ ଆଇଟମ୍ ଖାଇଲା ବେଳକୁ।
ନଷ୍ଟ ମାଲୋ। ଆଉ ଜଣେ ଫୋନ୍ ଧରିଛି, ସେ ମାଛ ଖାଇବାନି ଆପଣମାନେ ଜାଣିଛନ୍ତି, ସେଥିପାଇଁ ସେ ଟିକେ ସାଇଡ୍ ଡିଷ୍ଟାନ୍ସରେ ବସିଛି। ଆଉ ଏଇଟା ଦଳାଟା ହେଲା କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ରସୁଣ।
ଛତୁଟା ଆଡ଼୍ ହବ ବୋଲି। ସବୁ ଆଇଟମ୍ ଭଲ ହେଇଛି ନା? ମାଛ ଫ୍ରାଏ, ମାଛ ଫ୍ରାଏରେ ମସଲା ଆସିନି। ସୁନସୁନିଆ ଶାଗ, ଇଏ କଲରା ଭଜା, ଆଳୁ। ଆଉ ଯୋଉ ବ୍ୟକ୍ତିଟା ପଛରେ ଖାଉଛି, ଦେଖେଇବି ଆପଣମାନଙ୍କୁ।
ସେ ତ ଖାଇବନି ମାଛ।
ସେଥିପାଇଁ ଖଣ୍ଡଗିରିରେ ତ ବସୁଛି, ନହେଲେ ଏଠି ବସି ଖାଇଥାନ୍ତା। ତାର କଦଳୀ ପତ୍ର ନାହିଁ।
ଦୂରରେ ବସି ଭିଡ଼ିଓ କରୁଛି।
ଆମର ଗୋଟିଏ ପତ୍ର। ଚାଲ, ଦେଖନ୍ତୁ, ସେ ଏପଟେ ତାର ଅଲଗା ବସିଛି ଥାଳି କଂସା ଧରିକି। କେମିତି ଲାଗୁଛି କହ? ପଖାଳ, ଦହି ପଖାଳ। ଅଣ୍ଡାଟା ଖାଇଲୁନୁ? କାହିଁ ଖାଇଲୁନୁ? ମୋ ଇଚ୍ଛା ନାହିଁ ବୋଲି ଖାଇଲୁନୁ କି? ଓହୋ, କୁଆଡ଼େ ନେଇଯିବୁ? ଆଉ କ'ଣ କହିବୁ ସମସ୍ତଙ୍କୁ କହ ପଖାଳ ଦିବସରେ? ଏଇଭଳିଆ ଆମ ଭଳିଆ ଖାଆନ୍ତୁ, ଦହି ପଖାଳ ଖାଆନ୍ତୁ। ଖରାବେଳ ଟାଇମ୍ରେ 2:30 ହେଲାଣି ନା କ'ଣ? ଜୋରଦାର ମାଡ଼ କରନ୍ତୁ, ଦହି ପାଣି ପିଅନ୍ତୁ ଥଣ୍ଡା ପାଣିରେ। ମାମା କାହିଁ ହସୁଛୁ କିଲୋ ତାକୁ ଅନେଇକି? ଖାଉନୁ ତୁ? ଖା, ଆଉ ଲାଜ ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ପଖାଳ କଂସା। ଆଇଟମ୍ ସବୁ ବଢ଼ା ହେଇକି ଥୁଆ ହେଇଛି, ଅଧା ସରିଲାଣି ଆମର, ଆହୁରି ଅଛି ସବୁ ତା ପାଖରେ, ତାକୁ ଦେଇଦେଇ ସବୁ ଖାଇବାକୁ, ଠିକ୍ ନା? ହୁଁ। ଆମେ ଖାଇଲେ ନବୁ, ତୁ ଖା ତୋର, ଖାଇଦେ।
ଖରାବେଳାଟାରେ କୁଆଡ଼େ ବାହାରିଲୁ? କୁଆଡ଼େ ରୁମ୍କୁ? ତୁ ବି ପଳଉଛୁ ନା? ତ ଆଜି ଯାଉ କହିଲି ରୁହ, କାଲି ସକାଳେ ଯିବୁ। ଆକୁ ତ କହିଲି ରହ ଯିବୁ, ଇଏ ତ ପଳଉଛନ୍ତି ଆଉ।
ପଖାଳ ଦିବସ ପାଳନ କରିକି।
ହଁ, ପଖାଳ ଗେମ୍ଫା ମାରି ଦେଇ ପଳେଇବାକୁ ବାହାରୁଛନ୍ତି, ଦେଖିଲି।
ଏଇନା ଗଲେ ପୁରା ଶୋଇବୁ, ରାତିରେ ଉଠିବୁ, ପୁଣି ଖାଇଦେ, ପୁଣି ଶୋଇପଡ଼।
ପୁଣି ଖାଅ, ପିଅ, ଶୁଅ, ଆଉ କ'ଣ?
ପୁଣି କାଲି ସକାଳୁ ଉଠିକି ପୁଣି ଯାଅ ନା।
ପୁଣି ଅଫିସ ଆସ, ପୁଣି ଯାଅ, ଏସବୁ କାମ କରିବ।
ଆସୁନି।
ଚାଲ, ଆସ, ଆମକୁ ଛାଡ଼ିଯିବ।
ହଁ, ଆ ଯିବା। ମାମା ବା ଥଣ୍ଡା ଦବ କହିଲା, ଯିବୁ ଗଲେ। ଆସେ ଆସେ ଆସେ।
ଆସ, ଏଇଠି ମୁଁ ଅଛି।
ଆ ତୁ ଆସେ। ଦେଖିଲେ ସାଙ୍ଗମାନେ, ଡାକିଲା ବେଳୁ ଆସୁନି, କେମିତି ହେଇ ଜ୍ଞାନ କରୁଛି କଥାଟା।
ଯା ଏବେ, ମୁଁ ଦେଇଦେବି କଣ। ଟାଟା। ଚାଲୁ, ତୁ ଚାଲୁନୁ।